ନିଜେ ନାଇଁ ଖାଇ ପିଇକିରି ମତେ ପଢ଼ଉଥିଲେ ଦାଦା, ହେଲେ ଇ ସରକାରରେ ମୁଇଁ ଏକ୍ଜାମ ଦେଇ ନା ପାରିଲି। ଏତ୍କି ଦିନର ଫିସ୍ ମୋର୍ ମା ବୁଆ ଉଧାର କରିକିରି ମତେ ପଢ଼େଇଛନ୍। ହେଲେ ଇ ସରକାର ସେ ଛାତ୍ରଛାତ୍ରୀଙ୍କୁ ଆଜ ସେ ବହେନକେ, ସେ ଭାଇକେ ଆଜ ତାଙ୍କର ଜୀବନ ବର୍ବାଦ କରିଦେଲା। ଏଇ ଶିକ୍ଷା ବିରୋଧୀ ସରକାର, ଏଇ ଧର୍ମେନ୍ଦ୍ର ପ୍ରଧାନ ସରକାର, ଏଇ ମୋଦି ସରକାର ସେ ମୋର୍ ଭାଇ ବହେନ, ଏ ଦେଶର 22 ଲକ୍ଷ ଛାତ୍ରଛାତ୍ରୀଙ୍କ ଜୀବନ ବର୍ବାଦ କରିଦେଲା। ଏଇଟା ଗୋଟେ ବଡ଼ ଦୁର୍ଭାଗ୍ୟର କଥା କି ବିଜେପି ସରକାର ଛୁଆମାନଙ୍କର ଭବିଷ୍ୟତ, ଆଗାମୀ ଭବିଷ୍ୟତକେ ମାରବାର ଲାଗି ତିଆରି କରୁଛେ। ଆଗାମୀ ଭବିଷ୍ୟତକେ କାଣା ଦେଖୁଛେ, ଶିକ୍ଷା ଉପରେ କାଇଁ କାମ କରୁଛେ, ଆପଣମାନେ ଜାଣିପାରୁଥିବେ। ଅତାବିରା ଅଞ୍ଚଳରେ ବି ଆମର ଛୁଆମାନଙ୍କର ଜୀବନ ବର୍ବାଦ ହେଇଛେ, ସେଥିର୍ ଦାୟୀ କିଏ? ଯଦି କାଲକେ ଛୁଆମାନେ ସୁସାଇଡ୍ ଆଟେମ୍ପ୍ଟ କରବେ, ମା ବୁଆ ସୁସାଇଡ୍ ଆଟେମ୍ପ୍ଟ କରବେ, ତ ଏଇ ମୋଦି ସରକାର, ଏଇ ଧର୍ମେନ୍ଦ୍ର ପ୍ରଧାନ ଶିକ୍ଷାମନ୍ତ୍ରୀ ହିଁ ଦାୟୀ ହେବେ। ସେଥିର୍ଲାଗି ଆମେ ବିରୋଧ କରୁଛୁ। କାଁ ହେଲା କି 3-3 ବରଷରେ ଗୋଟେ ଛୁଆର ବହୁତ ପରିଶ୍ରମ ଥିସି। ଦିନ ରାତ ଆମେ ଖାଲା ପିଲା ବେଲେ ଶୁଇ ନେସୁ, ହେଲେ ସେ ଛୁଆମାନେ ଦିନ ରାତ ପଢୁଥିସନ୍, ରାତ ରାତ ନାଇଁ ଶୁଅନ୍, ହେଲେ ଏକ୍ଜାମର ତୟାରୀ ଲାଗି ପଢୁଥିସନ୍। ହେଲେ ଏଇ ମୋଦି ସରକାର, ବିଜେପି ସରକାର, ପଦମଫୁଲ ସରକାର ସେ ଛୁଆମାନଙ୍କର ଭବିଷ୍ୟତକେ ବର୍ବାଦ କରିଦେଲା। ତ ନିଶ୍ଚିତ ଭାବେ ଏ ଜାଗାରେ ଆମେ ଆମ୍ ଆଦମୀ ପାର୍ଟି ଆଜି ବିରୋଧ କରବା, ଏ ଜାଗାରେ ଅତାବିରାରେ ଖୁବ ଫୁଲ ବିରୋଧ କରବା, ଅତାବିରାରେ ହିଁ ସବୁ କରବା। ଯେହେତୁ ଆମର ଏଇ ଅଞ୍ଚଳର ଛୁଆମାନେ ବର୍ବାଦ ହେଇଛନ୍, ତ ସାରା ଦେଶର ଛୁଆ ବର୍ବାଦ ହେଇଛନ୍। ଅତାବିରାରେ ପୁରା କୁଶ ଦାହନ ପୁରା ହେବା, ମୋଦିଙ୍କର ଫଟୋ ପୁଡ଼ା ହେବା, ପ୍ରଧାନମନ୍ତ୍ରୀର ଫଟୋ ପୁଡ଼ା ହେବା, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଫଟୋ ପୁଡ଼ା ହେଇକରି ଆମେ ବିରୋଧ ପ୍ରଦର୍ଶନ କରମୁ। ବୋଲୋ ଭାରତ ମାତା କି! ବୋଲୋ ଭାରତ ମାତା କି! ଇନକଲାବ! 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 ଇନକଲାବ!
ବନ୍ଧୁଗଣ, ଆପଣମାନେ ଦେଖୁଥିବେ, ଗତ 2-3 ଦିନ ତଲେ ଭାରତ ସରକାରର ନିଟ୍ ଏକ୍ଜାମ ଯେନ୍ଟା ହେବାର ଲାଗି ଥିଲା, ସେଟା ସସ୍ପେଣ୍ଡ କରାହେଇଛେ। ଏବଂ ସସ୍ପେଣ୍ଡ କରବାର କାରଣ ହଉଛେ ଯେ ନିଟ୍ ଏକ୍ଜାମ ପେପର ଏକ୍ଜାମ ହେବା ଆଗରୁ ଲିକ୍ ହେଇସାରିছে, ରେଜଲ୍ଟ ବାହାରବାର ଆଗରୁ। ତ ଆପଣମାନେ ଜାଣୁଥିବେ, ଏଇଟା ଗୋଟେ ନୂଆ କଥା ନୁହେଁ। ସେ 2014 ମସିହାରେ ଯେତେବେଳେ ନରେନ୍ଦ୍ର ମୋଦି ସରକାର କେନ୍ଦ୍ରରେ ଦାୟିତ୍ୱ ନେଲେ, କ୍ରମାଗତ ଭାବେ 2015ରେ, 2017ରେ, 2019ରେ, 2024ରେ, 2026ରେ କ୍ରମାଗତ ଭାବେ ବିଭିନ୍ନ ଏକ୍ଜାମର ପ୍ରଶ୍ନପତ୍ର ଲିକ୍ ହଉଛି। ମଧ୍ୟବିତ୍ତ ଗରିବ ପରିବାରନ ମା ମାନେ, ବାପା ମାନେ ନିଜର ରୋଜଗାରକେ ପେଟୁ କାଟିକିରି ପିଲା ଛୁଆମାନେ ଭଲ୍ ପାଠ ପଢ଼ବେ, ଭଲ ମନୁଷ ହେବେ ବୋଲିକିରି ସେମାନଙ୍କୁ ନିଟ୍ ଏକ୍ଜାମ, ବିଭିନ୍ନ ଏକ୍ଜାମ ଦେବାର ଲାଗି ପ୍ରସ୍ତୁତି ଚଲାଇଥିସନ୍। ବରଷ ବରଷ ପରିଶ୍ରମ କରିଥିସନ୍ ଯୁବକମାନେ, ଛାତ୍ରଛାତ୍ରୀମାନେ। କିନ୍ତୁ ଯେତେବେଳେ ଗୋଟେ ଭୁଲ ସରକାରକେ ଆମେ ବାଛୁଛୁ, ସେ ସରକାର ପେପର ଲିକ୍ କରିକିରି ଆମର ଯୁବକମାନଙ୍କର ଭବିଷ୍ୟତକେ ଅନ୍ଧାର ଠେଲି ଦିଆଯାଉଛି। ଆପଣମାନେ ଜାଣୁଥିବେ, ଆଜି ଆମେ ଆମ୍ ଆଦମୀ ପାର୍ଟି ଅତାବିରା ବିଧାନସଭାର ଯୁବକ ଭାଇମାନେ ଆଜି ଇ ଜିନିଷକେ ସମ୍ପୂର୍ଣ୍ଣ ରୂପେ ନିନ୍ଦା କରୁଛୁ ଏବଂ ବିଜେପି ସରକାରର ଯେନ୍ ଯୁବକ ମାରଣ ନୀତି ରହିଛେ, ଛାତ୍ରମାନଙ୍କର ଭବିଷ୍ୟତ ମାରଣ ନୀତି ରହିଛେ, ତାହାକେ ସମ୍ପୂର୍ଣ୍ଣ ରୂପେ ବିରୋଧ କରାଯାଉଛି। ଆପଣମାନେ ଜାଣୁଥିବେ, ଭାରତବର୍ଷରେ ଦୁଇ କିସମର ଶିକ୍ଷା ନୀତି ଚାଲିଛେ। ଗୋଟେ ବିଜେପିର ପେପର ଲିକ୍ ରାଜନୀତି, ଯେନ୍ଟା ଆଜି ଭାରତବର୍ଷକେ ଇଣ୍ଟରନ୍ୟାସନାଲରେ, ବିଶ୍ୱରେ ଭାରତବର୍ଷକେ ନିନ୍ଦିତ କରୁଛେ, ମୁଡ ତଲ କରବାକେ ପଡୁଛେ। ଆମେ ଏନ୍ତା ଗୋଟେ ସରକାରକେ ବାଛିଛୁ, ଯେନ୍ ସରକାର ସାଧାରଣ ପେପର ଗୁଟେ ବି ଭଲ କରି କରି ନା ପାରବାର, ଆମର ପିଲା ଛୁଆମାନଙ୍କର ଭବିଷ୍ୟତକେ ତଲ କରୁଛେ। ତାର ସାଙ୍ଗେ ସାଙ୍ଗେ ଆମର ଭାରତର ବି ଇଜ୍ଜତ ଯାଉଛେ। ବିଶ୍ୱରେ ଗୋଟେ ନୂଆ ଜିନିଷ ଶୁଭୁଛେ ଯେ ଭାରତରେ ଏନ୍ତା ଗୋଟେ ସରକାର ଅଛେ, ଯେନ୍ ସରକାର ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ବି ସୁରକ୍ଷିତ କରି ନା ପାରବାର। ତାର ଏଗେନ୍ଷ୍ଟରେ ଆପଣମାନେ ଦେଖୁଥିବେ, 2012 ମସିହାରୁ ଆମ୍ ଆଦମୀ ପାର୍ଟି ଦିଲ୍ଲୀନୁ ଆରମ୍ଭ ହେଇକରି ଆଜି ଭାରତବର୍ଷର କୋଣ ଅନୁକୋଣରେ ସବୁ ଜାଗାରେ ପହଞ୍ଚିଛେ ଏବଂ ଶିକ୍ଷାକେ ମୂଳ ଉଦ୍ଦେଶ୍ୟ କରିକିରି ଶିକ୍ଷାରେ କ୍ରାନ୍ତି ଆଣିଛେ। ଆର୍ ଇ କିସମର ଗୋଟେ ଗଭର୍ଣ୍ଣାନ୍ସ ମଡେଲ ଶିକ୍ଷାକେ ନେଇକରି, ଶିକ୍ଷାର ଭବିଷ୍ୟତକେ ନେଇକରି ଭାରତବର୍ଷରେ ଗୋଟେ ଏଜୁକେସନ ମଡେଲ ତିଆରି କରିଛେ, ଯେନ୍ଟାକି ଆଜି ଭାରତବର୍ଷକେ ବିଶ୍ୱ ବଜାରରେ ଗୋଟେ ନୂଆ ନାଁ ଦେଇଛେ। ଯେ ୱାର୍ଲଡରେ ଆଜି ପ୍ରଶଂସା ହଉଛେ, ଆମ୍ ଆଦମୀ ପାର୍ଟି ଗୋଟେ ସରକାର ଅଛେ ଭାରତବର୍ଷରେ, ଯିଏକି ଶିକ୍ଷାକେ ପ୍ରାଧାନ୍ୟ ଦଉଛେ, ଭାରତବର୍ଷର ଭବିଷ୍ୟତ ନିର୍ମାଣ କରବାର ଉନ୍ନତ ମାନର ଶିକ୍ଷା ନିର୍ମାଣ କରୁଛେ। ଆପଣମାନେ ଜାଣୁଥିବେ, ଆମର ଲୋକାଲ ବଡି ଓଡ଼ିଶାର ନେତା ମାନନୀୟ ଧର୍ମେନ୍ଦ୍ର ପ୍ରଧାନ, ଶକ ପ୍ରଧାନ ଯିଏ ମନ୍ତ୍ରୀ, ସେ ଆଜି ଶିକ୍ଷାମନ୍ତ୍ରୀ ଅଛନ୍ ଭାରତବର୍ଷର ଏବଂ ତାଙ୍କ ନେତୃତ୍ୱରେ ବଜା ବଜାଉଥିବା ବିଜେପି ସରକାର ଅମଳରେ ଆଜି ପେପର ଲିକ୍ ବାରମ୍ବାର ହେତେ ଯାଉଛେ। ଆପଣମାନେ ଜାଣୁଥିବେ, ଭାରତର ଯେନ୍ ସମ୍ବିଧାନ ରହିଛେ, ଆମେ ଯେତେବେଳେ ଆଜି 78 ବର୍ଷର ଆଜାଦିର ଗୋଟେ ଅପୂର୍ବ ମୁହୂର୍ତ୍ତ ପାଳନ କରୁଛୁ, ବାରମ୍ବାର ଯେନ୍ ପେପର ଲିକ୍ ହଉଛେ, ଏଇଟା 78 ବର୍ଷର ଆଜାଦିର କାଣା ଏଇଟା ପରିଣାମ ଆଜ୍ଞା? ଆପଣମାନେ ନିଜେ ବିଚାର କରୁନ୍। ଆଜି କେନ୍ଦ୍ରରେ ଥିବା ନରେନ୍ଦ୍ର ମୋଦି ସରକାର ଭାରତବର୍ଷରେ ଗୋଟେ ଅଘୋଷିତ ଏମର୍ଜେନ୍ସି। ଆପଣମାନେ ଦେଖୁନ୍, ଖାଇବାର କମି ଖାଇବାର ଲାଗି ଗ୍ୟାସ୍ ନା ମିଲବାର, ପେଟ୍ରୋଲ ପମ୍ପରେ ପେଟ୍ରୋଲ ନା ମିଲବାର, ଡିଜେଲ ନା ମିଲବାର, ଯେନ୍କେ ଯିବେ ଖାଲି ଲାଇନ୍ ଲାଗବାର କେ ପଡୁଛେ। କାରଣ ଏଇ ଲାଇନ୍ ଲାଗବାର ଲାଗି ଆମେ ଏମାନଙ୍କୁ ନିର୍ବାଚିତ କରିଥିଲା କେ? ଆପଣମାନେ ଚିନ୍ତା କରୁନ୍, ନରେନ୍ଦ୍ର ମୋଦି କେ ଆଜି ଭାରତବର୍ଷରେ ଆମେ 22ଟା ଷ୍ଟେଟରେ ଜିତଲା, କେନ୍ଦ୍ରରେ କ୍ରମାଗତ ଭାବେ 3 ଥର ଜିତଲା, ତାର ମୂଲ୍ୟ ଆଜି ଜନତା ମାନେ ସାଧାରଣ ଘରୁ ବାହାରିକି ଲାଇନ୍ ଲାଗବାରଟା କାଇଁ? ଆମେ ଚିନ୍ତା କରୁ। ଏବଂ ଆପଣମାନେ ଜାଣୁଥିବେ, ନିକଟ ଭବିଷ୍ୟତରେ ନେପାଳ ଏବଂ ବାଂଲାଦେଶରେ କି କିସମ ଯେତେବେଳେ ଅନ୍ୟାୟ ଅତ୍ୟାଚାର ସାଧାରଣ ଲୋକମାନଙ୍କୁ କରାଗଲା, ଯୁବକମାନଙ୍କର ଭବିଷ୍ୟତକେ ନେଇକି ଯେତେବେଳେ ଖେଲ ଖେଳିଲା ସରକାର, ସେ ଜାଗାରେ ଯୁବକମାନେ ଏକଜୁଟ ହେଇକରି ସରକାରକେ ରାଜରାସ୍ତାକେ ଆସିକି ପତନ କରିଥିଲେ। ଆଜି ଆମ୍ ଆଦମୀ ପାର୍ଟିର ରାଷ୍ଟ୍ରୀୟ ସଂଯୋଜକ ମାନନୀୟ ଅରବିନ୍ଦ କେଜରିୱାଲ ଆହ୍ୱାନ କରିଛନ୍ ଭାରତବର୍ଷ ଯୁବକମାନଙ୍କୁ, ଏଇ କିସମର ଯେନ୍ ଯୁବକମାନଙ୍କର ଭବିଷ୍ୟତ ସଙ୍ଗେ ଖେଲୁଥିବା ସରକାରକେ ଭାରତବର୍ଷ ଯୁବକମାନେ ଆସିକରି ରାଜରାସ୍ତାରେ ପ୍ରୋଟେଷ୍ଟ କରବାର କଥା ଏବଂ ଆଗାମୀ 2029 ଇଲେକ୍ସନରେ এই ସରକାରକେ ଧୂଳିସାତ କରବାର ଲାଗି ଯୁବକମାନେ ଏକଜୁଟ ହେବାର ଲାଗି ମୁଇଁ ଆଜି ଆହ୍ୱାନ କରୁଛେ ଅତାବିରାରୁ। ଆପଣମାନେ ଜାଣୁଥିବେ, ଆମ୍ ଆଦମୀ ପାର୍ଟି ଯିଏ କେବଳ କଥା ନାଇଁ କହେ, ଯେନ୍ ଜିନିଷ ଆମେ କହେମୁ ସେ ଜିନିଷ କର୍ମୁ। ଆଜି ଯେନ୍ ଯେନ୍ ଜାଗାରେ ଆମ୍ ଆଦମୀ ପାର୍ଟିର ସରକାର ଅଛି, ଏନ୍ତା କୌଣସି ଜିନିଷ ନାଇଁ ଯେନ୍ଟା ଆମେ ଇମ୍ପ୍ଲିମେଣ୍ଟ ନାଇଁ କରି। ଯେନ୍ ଜିନିଷ ମାନେ କହିଛୁ ସେ ଜିନିଷ ମାନେ ଇମ୍ପ୍ଲିମେଣ୍ଟ କରାହଉଛେ। ଆଜି ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଆସିଛେ, କ୍ରମାଗତ ଭାବେ ନିଶା ମାଫିଆ ମାନଙ୍କର ପ୍ରାଦୁର୍ଭାବ ଦେଖବାର୍ କେ ମିଲୁଛେ। আর ବରଗଡ଼ ଜିଲ୍ଲାରେ ନିଶା ମାଫିଆ ମାନଙ୍କର ଏଇ କିସମର ବଢି ଚାଲିଛେ, ଯେନ୍ଟାକି ଦିନ ରାସ୍ତା ଦିନ ଦିହାଡ଼େ ମର୍ଡର ମାନେ ହଉଛେ, ନିଶା କାରବାର ହଉଛେ, କରେକ୍ଟ ଡ୍ରଗ୍ସ ବେପାର ହଉଛେ। ଏବଂ ପଞ୍ଜାବରେ ଆପଣମାନେ ଜାଣୁଥିବେ, ଆମ୍ ଆଦମୀ ପାର୍ଟିର ସରକାର ଅଛି। ବିଗତ ଦିନରେ ସେ ଜାଗାରେ କଂଗ୍ରେସ, ଅକାଲି ଦଳ, ବିଜେପି ସରକାର ଥିଲା, ଉଡ଼ତା ପଞ୍ଜାବ ବୋଲିକିରି ଡ୍ରଗ୍ସ ଘରେ ଘରେ ବୁଲୁଥିଲା। କିନ୍ତୁ ଆଜି ଭଗବନ୍ତ ମାନ ସରକାର, ଆମ୍ ଆଦମୀ ପାର୍ଟିର ସରକାର, ସେ ଜାଗାରେ ଡ୍ରଗ୍ସ ଏଗେନ୍ଷ୍ଟ ଏଇ କିସମର ୱାର, ଯୁଦ୍ଧକାଳୀନ ଭିତରେ ଡ୍ରଗ୍ସ କଣ୍ଟ୍ରୋଲ କରବାର ଗୋଟେ କାର୍ଯ୍ୟକ୍ରମ ନେଇଛନ୍ ଏବଂ ଗାଁ ଗାଁରେ ଡ୍ରଗ୍ସ ଏଗେନ୍ଷ୍ଟରେ ଫୋର୍ସ ଗଠନ କରିକିରି ଡ୍ରଗ୍ସ କଣ୍ଟ୍ରୋଲ କରବାର ଲାଗି ସେ ଜାଗାରେ ଆହ୍ୱାନ ଦିଆଯାଉଛି। କିନ୍ତୁ ଆଜି ଆପଣମାନେ ଚିନ୍ତା କରୁନ୍, ଓଡ଼ିଶାର ଭବିଷ୍ୟତ ଲାଗି ଆମେ ମାନେ ଏଇ ଜାଗାରେ ଯଦି ଏବେ ଯଦି ଆବାଜ ନା ଉଠାମା, ଆମର ଓଡ଼ିଶା ବି ଉଡ଼ତା ପଞ୍ଜାବ ହେବା। ସେଥିର୍ଲାଗି ଆମେ ମାନେ ଦାୟୀ ହେମା। ସେଥି ବର୍ବାଦ ହେଇଯାଇଛି ଏବଂ ଏଇଟା କ୍ରମାଗତ 2015 ମସିହାନୁ ହେତେ ଲାଗୁଛି। ଏବଂ ଯେତେବେଳେ ବି ଇତାର ଏଗେନ୍ଷ୍ଟରେ ଯେନ୍ମାନଙ୍କୁ ଆରେଷ୍ଟ କରାହେଇଛେ, ସିବିଆଇ କେ ତଦନ୍ତ କରବାର ଲାଗି ଦାୟିତ୍ୱ ଦିଆହେଇଛେ। 90 ଦିନ ଭିତରେ ସିବିଆଇ ଯେନ୍ମାନେ କରପସନରେ ଅଛନ୍ ସେମାନଙ୍କର ଏଗେନ୍ଷ୍ଟରେ ଚାର୍ଜସିଟ୍ ଦାଖଲ କରବାର କଥା। କିନ୍ତୁ ଏଇ ଶିକ୍ଷା ମାଫିଆ ମାନଙ୍କର ସାଙ୍ଗେ ବିଜେପି ସରକାର ମିଶିକିରି ଅଛି, ଯେନ୍ଥିର୍ ଲାଗି 90 ଦିନ ଭିତରେ ସେମାନେ ଚାର୍ଜସିଟ୍ ବି ଦାଖଲ ନା କରବାର, ଯେନ୍ଥିର୍ ଲାଗି ପରବର୍ତ୍ତୀ ସମୟରେ ସେମାନେ ବେଲ୍ ପାଇଯାଉଛନ୍। କିଛି ଦିନ ପରେ ବିଜେପି ସାଙ୍ଗେ ସଲାସୁତୁରା କରିକିରି ଫେର ଖୁଲ୍ଲମ ଖୁଲ୍ଲା ବୁଲୁଛନ୍, ଫେର ପେପର ଲିକ୍ କରୁଛନ୍। ଏଇ ଜିନିଷ ଆପଣ ଚିନ୍ତା କରୁନ୍। କିନ୍ତୁ ଆଜି ଭାରତବର୍ଷରେ ଯେନ୍ ନେତାମାନେ, ଭଲ ନେତାମାନେ ଭାରତର ଭବିଷ୍ୟତ ଲାଗି ଆବାଜ ଉଠାଉଛନ୍, ବିନା କାରଣରେ ସେମାନଙ୍କୁ ଇଡି ସିବିଆଇ ଲଗେଇକରି ବିନା କୌଣସି ମନି ଟ୍ରେଲରେ, ବିନା କୌଣସି ଭ୍ରଷ୍ଟାଚାରରେ ବରଷ ବରଷ ଜେଲ୍ ଭିତରେ ଭରି ଦିଆଯାଉଛି। ଆଉ ଯେନ୍ମାନେ ଶିକ୍ଷା ମାଫିଆ ମାନେ ବିଜେପି ସରକାର ସାଙ୍ଗେ ମିଶିକିରି ଅଛନ୍, ସେମାନଙ୍କୁ ରାତି ରାତ ବେଲ୍ ଦେଇକରି ଉଲ୍ଟିଆ ପରଦା ପଛନୁ ତାର ମାନେ ଶିକ୍ଷା ମାଫିଆକେ ପ୍ରୋତ୍ସାହନ ଦିଆଯାଉଛି। ତ ଏଇ ଭିତରେ ଆମେ ସମସ୍ତେ ବିଜେପି ସରକାରକେ ନିନ୍ଦା କରୁଛୁ ଏବଂ ଆଜି କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ କୁଶ ପୁତ୍ତଳିକା ଦାହ କରାଯିବା।
बोलो भारत माता की इनकलाब ଇନକଲାବ।
ଜିନ୍ଦାବାଦ। ଜିନ୍ଦାବାଦ।
ଆରେ ଶିକ୍ଷା ମାଫିଆ ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଶିକ୍ଷା ମାଫିଆ ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆରେ ଶିକ୍ଷା ମାଫିଆ ନରେନ୍ଦ୍ର ମୋଦି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆରେ Narendra Modi down down.
Down, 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 down.
BJP ସରକାର down down.
Down, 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 down.
ଆରେ ଶିକ୍ଷା ମାଫିଆଗିରି ଚଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆରେ ଶିକ୍ଷା ମାଫିଆଗିରି ଚଲିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆମ ଆଦମୀ ପାର୍ଟି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ଆମ ଆଦମୀ ପାର୍ଟି ଶିକ୍ଷା ନୀତି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଆରେ ବିଜେପି ଶିକ୍ଷା ନୀତି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଆରେ ବିଜେପି ଶିକ୍ଷା ନୀତି ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ନରେନ୍ଦ୍ର ମୋଦି ହାୟ ହାୟ।
ହାୟ, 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 ହାୟ।
ଶିକ୍ଷା ବିରୋଧୀ ବିଜେପି ସରକାର ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଶିକ୍ଷା ବିରୋଧୀ ଧର୍ମେନ୍ଦ୍ର ପ୍ରଧାନ ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଇନକଲାବ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବହୁତ ବହୁତ ଧନ୍ୟବାଦ। बोलो भारत माता की।
ଜୟ।